ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତ ବଡ଼ବାଗସାହି କାଙ୍ଗାମା ଘାଇ ନିକଟରେ ଥିବା ଏକ ଚାଷ ଜମି ପ୍ଲଟ ନମ୍ବର 1379 ଖାତା ନମ୍ବର 3ରେ ନିର୍ମାଣ ହୋଇଥିବା ବେଆଇନ ପାଚେରୀକୁ ଭାଙ୍ଗିବାକୁ ଚିଠି ନମ୍ବର 8560ରେ ଯାଜପୁର ତହସିଲ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ଏନେଇ ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା ଓ ବ୍ରହ୍ମବରଦା ଥାନା ଅଧିକାରିଣୀ ଅଂଶୁମାଳା ଦାସଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଡୋଜର ମେସିନ୍ ଯୋଗେ ଉକ୍ତ ବେଆଇନ ପାଚେରୀ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ବେଳେ ଉଭୟ ପୋଲିସ ଓ ପାଚେରୀ ନିର୍ମାଣକାରୀ ପରିବାର ସହ ବଚସା ହୋଇଥିଲା। ଏନେଇ ବ୍ରହ୍ମବରଦା ଥାନା ଅଧିକାରିଣୀ ତଳେ ପଡ଼ିଯାଇଥିବା ବେଳେ ନିକଟରେ ଥିବା ଏକ କାନ୍ଥରେ ତାଙ୍କ ମୁଣ୍ଡ ବାଡ଼େଇ ହୋଇଥିଲା। ଘଟଣାକୁ ଆୟତ୍ତ ନ କରିପାରି ଅତିରିକ୍ତ ତହସିଲଦାରଙ୍କ ସହ ପୋଲିସ ପାଚେରୀ ଭାଙ୍ଗିବା ବଦଳରେ ପଛଘୁଞ୍ଚା ଦେଇଥିଲେ। ବେଆଇନ ପାଚେରୀ ଭାଙ୍ଗିବାକୁ ଥରେ ନୁହେଁ, ଦୁଇ ଦୁଇ ଥର ଫେଲ୍ ମାରିଛି ପ୍ରଶାସନ। ଫଳରେ ସାଧାରଣରେ ନ୍ୟାୟାଳୟ ଓ ପୋଲିସ ପ୍ରତି ବିଶ୍ୱାସ ଭାଙ୍ଗୁଛି। Bureau report, Utkal Mail TV. ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।